ନମସ୍କାର, ମୁଁ doctor Kumar Abhishek, assistant professor, dermatology department. ଆଜି ଆମେ ଏକ ସାଧାରଣ ଚର୍ମ ରୋଗ, ଯେଉଁଟାକି ବର୍ତ୍ତମାନ ବର୍ଷା ଋତୁରେ ବହୁତ ଆକାରରେ ବ୍ୟାପୁଛି ଆଉ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ରହିବ, ସେ ବିଷୟରେ ଡିସ୍କସନ୍ କରିବା। କ'ଣ ସେଟା? ସେଟା ହେଉଛି ଯାଦୁ କିମ୍ବା ଆମେ ଯେଉଁଟାକୁ ଫଙ୍ଗଲ ଇନଫେକ୍ସନ୍ ବୋଲି କହିଥାଉ। ସାଧାରଣତଃ କ'ଣ ହୁଏ, ଏଇ ଯେଉଁ ବର୍ଷା ଦିନ ହଉ କି ଖରା ଦିନ ଶେଷ ଆଡ଼କୁ ହଉ, ଯେତେବେଳେ ପାଣିପାଗରେ ଆମର ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟିଟା ବଢ଼ିଯାଇଥାଏ ଆଉ ତା ସାଙ୍ଗରେ ଅତ୍ୟଧିକ ଗରମ ହୋଇଥାଏ, ତ ଏଇ କାରଣ ଯୋଗୁଁ ଦେହରେ ବହୁତ ଝାଳ ବାହାରେ ଆଉ ଲୋକଙ୍କ ଦେହରେ ଯାଦୁ ସୃଷ୍ଟି ହୁଏ। ଯାଦୁ ଦେଖିବାକୁ କେମିତି ଥାଏ? ସାଧାରଣ ଭାବରେ ଆପଣଙ୍କର ପୁଅ ହଉ କି ଝିଅ ହଉ, କୋଳ ସନ୍ଧିରେ, ଅଣ୍ଟାରେ, ପିଚାରେ, କାହାର କାହାର କାଖରେ କିମ୍ବା ଛାତିରେ, ବହୁତ ସମୟରେ ପିଠିରେ ଏବଂ ବେଳେବେଳେ ମୁହଁରେ ମଧ୍ୟ ଯାଦୁ ଏକ ରିଙ୍ଗ ଆକାରରେ ହେଇଥାଏ। ଗୋଲ ଗୋଲ ରିଙ୍ଗ ଆକାରରେ ହେଇଥାଏ, ଯେଉଁଥିରେ କି ପ୍ରବଳ କୁଣ୍ଡେଇ ହେଉଥାଏ, ଯେଉଁଥିରୁ ଚମଡ଼ା ବି ବେଳେବେଳେ ଛାଡ଼େ ଏବଂ ଲାଲ ପଡ଼ିଯାଇଥାଏ। ବହୁତ ସମୟରେ କ'ଣ ହୁଏ, ଏଇ ଯେଉଁ ଯାଦୁ ଅଳ୍ପ ଅଳ୍ପ ଏରିଆରେ ଥାଏ, କିନ୍ତୁ କିଛି କିଛି ଲୋକ ଯେଉଁମାନଙ୍କୁ ଡାଇବେଟିସ୍ ଅଛି କିମ୍ବା ଅଲଗା କୌଣସି ମେଡ଼ିସିନ ସେମାନେ ନେଉଛନ୍ତି, ସେମାନଙ୍କର ମଧ୍ୟରେ ରୋଗଟା ଅତ୍ୟଧିକ ଭାବରେ ଜଲ୍ଦି ଜଲ୍ଦି ବ୍ୟାପି ଯାଇଥାଏ। ତ ଏ ଯେଉଁମାନଙ୍କୁ ଯାଦୁ ହୁଏ, ସେମାନେ କ'ଣ କରିବା ଉଚିତ? ଦେଖନ୍ତୁ, ପ୍ରଥମ କଥା ହେଉଛି ନିକଟବର୍ତ୍ତୀ ଚର୍ମ ରୋଗ ବିଶେଷଜ୍ଞଙ୍କ ସାଙ୍ଗରେ ଯାଇକି ପରାମର୍ଶ କରିବା ଉଚିତ। ନା କି ବହୁତ ଲୋକ ଏମିତି କରନ୍ତି କି ସେମାନେ ନିଜେ ନିଜେ ଯାଇକିରି ମେଡ଼ିସିନ ଦୋକାନରୁ କିଣି ଆଣିକିରି ମେଡ଼ିସିନ ଲଗେଇ ଦିଅନ୍ତି, ଯେଉଁଥିରେ କିଛି ଦିନ ପାଇଁ ତାଙ୍କୁ ଆରାମ ମିଳିଥାଏ। କିନ୍ତୁ ଆକ୍ଚୁଆଲି ସେମିତି କରିବା ଦ୍ୱାରା ଲୋକଙ୍କର ଯାଦୁଟା କେବେ ହେଲେ ସମ୍ପୂର୍ଣ୍ଣ ଭାବରେ ଭଲ ହୁଏନି ଆଉ ସେଇଟା ଆହୁରି କମ୍ପ୍ଲିକେଟ୍ ହେଇଯାଏ ଆଉ ସାଧାରଣ ମେଡ଼ିସିନକୁ ସେଇଟା କାମ ଦିଏନି। ତ କରିବା କ'ଣ ଉଚିତ? ନିକଟବର୍ତ୍ତୀ ଚର୍ମରୋଗ ବିଶେଷଜ୍ଞ ପାଖକୁ ଯିବେ, ଠିକ୍ ଭାବରେ କେଉଁ ପ୍ରକାରର ଯାଦୁ ହେଇଛି ସେ ତାର ନିରୀକ୍ଷଣ, ଏକ୍ଜାମିନେସନ୍ କରିବେ ଡକ୍ଟର ଆଉ ତାପରେ ଆପଣଙ୍କୁ ପ୍ରପର ମେଡ଼ିସିନ ଦେବେ। ଯାଦୁରେ ବିଭିନ୍ନ ପ୍ରକାରର ମେଡ଼ିସିନ, କ୍ରିମ୍, ଲୋସନ୍ କିମ୍ବା ବଟିକା ମଧ୍ୟ ଦିଆଯାଏ, ଯାହାଦ୍ୱାରା କି ଏଇ ଯେଉଁ ଫଙ୍ଗଲ ଇନଫେକ୍ସନଟା ସବୁଦିନ ପାଇଁକି ଭଲ ହେଇପାରିବ। ଆପଣଙ୍କୁ ଡାକ୍ତର ଯେଉଁଭଳି ଭାବରେ ମେଡ଼ିସିନ ଦେବେ, ଯେଉଁ ବଟିକା ଦେବେ, ସାଧାରଣ ଭାବରେ ଆମେ ଯେଉଁ ଫଙ୍ଗଲ ଇନଫେକ୍ସନ୍ ପାଇଁକି ବଟିକା ଦେଇଥାଉ, ମାସେରୁ 2 ମାସ ସମୟ ପର୍ଯ୍ୟନ୍ତ ବଟିକା ଦେଇଥାଉ ଏବଂ ଲଗେଇବାକୁ ମଧ୍ୟ ମାସେ 2 ମାସ ପର୍ଯ୍ୟନ୍ତ କହୁ। ତାହା ଛଡ଼ା ଯଦି ଆପଣଙ୍କ ଛଡ଼ା, ମାନେ ରୋଗୀଙ୍କ ଛଡ଼ା ରୋଗୀର ପରିବାର ବର୍ଗ ମଧ୍ୟରେ ଯଦି କାହାକୁ ଯାଦୁ ହେଇଥାଏ, ତାହେଲେ ସେମାନଙ୍କର ବି ଟ୍ରିଟମେଣ୍ଟ ନିହାତି ଦରକାର। ଏଇ ଜାଗାରେ ମନେ ରଖିବା ଉଚିତ, ଯେଉଁମାନେ ସାନ ପିଲା ଅଛନ୍ତି କିମ୍ବା ପ୍ରେଗନାଣ୍ଟ ଲେଡ଼ିଜ୍ ଅଛନ୍ତି କିମ୍ବା ଛୁଆକୁ କ୍ଷୀର ଖୁଆଉଥିବା ମା ଅଛନ୍ତି କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନେ ଅଲଗା କିଛି ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି, ସେମାନେ ମେଡ଼ିସିନ ଦୋକାନରୁ କିଣି ନେଇକିରି ମନ ଇଚ୍ଛା ମେଡ଼ିସିନ ଖାଇବାଟା ଅନୁଚିତ ହେବ, କାହିଁକିନା ସେମାନଙ୍କୁ ଅଲଗା ପ୍ରକାରର ସାଇଡ଼୍ ଇଫେକ୍ଟ ବି ମଧ୍ୟ ହେଇପାରେ। ଦେଖିବାକୁ ଗଲେ ଏ ଯାଦୁ ଗୋଟେ ସହଜ ବାଟରେ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଯଦି ଆପଣ ତାକୁ ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରିବେ, ତାହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ କି ଠିକ୍ ସମୟରେ ଚର୍ମ ରୋଗ ବିଶେଷଜ୍ଞ ପାଖକୁ ଆସନ୍ତୁ ଏବଂ ଚର୍ମ ରୋଗର ଟ୍ରିଟମେଣ୍ଟ କରନ୍ତୁ। ଶେଷରେ କହି ରଖିବି, ଚର୍ମ ରୋଗ ମେନ୍ ଯେଉଁ ଫଙ୍ଗଲ ଇନଫେକ୍ସନରୁ କେମିତି ଦୂରେଇ ରଖିବା। ମାନିନିଅନ୍ତୁ ଆପଣ କୌଣସି କାରଣରୁ ଅତ୍ୟଧିକ ଦେହରେ ଝାଳ ବାହାରୁଛି କିମ୍ବା ଆପଣଙ୍କ ଲୁଗା ଝାଳ ଯୋଗୁଁ ହଉ କିମ୍ବା ବର୍ଷା ପାଣି ପଡ଼ିକିରି ଓଦା ହେଇଯାଉଛି, ତାହେଲେ ଓଦା ଲୁଗାକୁ ଦେହରେ ବେଶୀ ସମୟ ପର୍ଯ୍ୟନ୍ତ ପିନ୍ଧିକି ରଖନ୍ତୁ ନାହିଁ। ଏହାଦ୍ୱାରା ଯାଦୁ ବେଶୀ ବଢ଼ିଥାଏ ଏବଂ ସହଜରେ ଭଲ ହୁଏ ନାହିଁ। ତା ଛଡ଼ା ଆପଣଙ୍କର ହାତ ସନ୍ଧି ଗୁଡ଼ାକରେ ଯେଉଁମାନେ ଘର ଲେଡ଼ିଜ୍ ମାନେ ଘରେ ଯେଉଁମାନେ ବାସନକୁସନ କାମ କରୁଛନ୍ତି, ସେମାନଙ୍କର ହାତରେ ବାରମ୍ବାର ବାରମ୍ବାର ପାଣି ଲାଗିବା ଯୋଗୁଁ ମଧ୍ୟ ଯାଦୁ ହୋଇଥାଏ। ତ ସେମାନଙ୍କୁ ମୋର ନିବେଦନ ରହିବ, ବେଶୀ ସମୟ ଯେ ପାଣିରେ କାମ କରନ୍ତୁ ନାହିଁ ଆଉ ଯଦି ବି କାମ କରୁଛନ୍ତି, ସେ ପାଣି ଯେଉଁ ହାତରେ ଯେଉଁ ପାଣି ଲାଗୁଛି, ତାକୁ ଶୁଖିଲା ଟାୱେଲରେ ଯଥାଶୀଘ୍ର ପୋଛି ନିଅନ୍ତୁ। ଏଇ ସାଧାରଣ ଜିନିଷ ଗୁଡ଼ା ଯଦି ଧ୍ୟାନ ରଖିବେ, ତାହେଲେ ଫଙ୍ଗଲ ଇନଫେକ୍ସନରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ ଆଉ ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ ହେବ ନାହିଁ।